କ୍ୟାପିଟାଲ ହସ୍ପିଟାଲର ଚର୍ଚ୍ଚିତ ଶିଶୁ ବଦଳ ଅଭିଯୋଗ ଘଟଣା। ଡିଏନ୍ଏ ରିପୋର୍ଟ କହିଲା ପୁଅ ନୁହେଁ, ଝିଅ ହିଁ ହୋଇଥିଲା। ଅଭିଯୋଗକାରୀ ଦଂପତିଙ୍କ ଝିଅ ହିଁ ହୋଇଥିଲା ବୋଲି ଡିଏନ୍ଏ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଡିଏନ୍ଏ ସାମ୍ପଲ ମ୍ୟାଚ୍ କରିଥିବା ସୂଚନା ଦେଇଛି ପୋଲିସ। ଗତ 26 ତାରିଖରେ ରାଜକନିକା ଅଞ୍ଚଳର ପ୍ରାଣକୃଷ୍ଣ ବିଶ୍ୱାଳ ନାମକ ଯୁବକ କ୍ୟାପିଟାଲ ହସ୍ପିଟାଲରେ ପତ୍ନୀଙ୍କ ପ୍ରସବ ପରେ ଅଭିଯୋଗ କରିଥିଲେ ଯେ ପ୍ରଥମେ ତାଙ୍କର ପୁଅ ହୋଇଛି ବୋଲି କୁହାଯାଇଥିଲା, ହେଲେ ପରେ ତାଙ୍କୁ ଝିଅ ଦିଆଯାଇଥିଲା। ତେଣୁ ଶିଶୁ ଅଦଳବଦଳ ହୋଇଥିବା ଆଶଙ୍କା କରି ସେ ଡିଏନ୍ଏ ଟେଷ୍ଟ ପାଇଁ ଦାବି କରିବା ସହିତ ରିପୋର୍ଟ ନ ଆସିବା ଯାଏ ଛୁଆଙ୍କୁ ସାଙ୍ଗରେ ନେବେ ନାହିଁ ବୋଲି ଜିଦ୍ ଧରିଥିଲେ। ଏହାପରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଡିଏନ୍ଏ ସାମ୍ପଲ ସଂଗ୍ରହ କରାଯାଇ ଏହାର ପରୀକ୍ଷା କରାଯାଇଥିଲା। ସେପଟେ ଉକ୍ତ ଘଟଣା ଦିନ ଡ୍ୟୁଟିରେ ଥିବା ହସ୍ପିଟାଲ ଆଟେଣ୍ଡାଣ୍ଟଙ୍କ ତ୍ରୁଟି ଯୋଗୁଁ ଭୁଲ ବୁଝାମଣା ହୋଇଥିଲା। ତେଣୁ ଉକ୍ତ ଆଟେଣ୍ଡାଣ୍ଟଙ୍କୁ ବଦଳି କରାଯିବା ସହିତ ସାମୟିକ ଭାବରେ କାମରୁ ଅନ୍ତର କରାଯାଇଥିବା ସୂଚନା ଦେଇଥିଲେ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ।
ପ୍ରାଣକୃଷ୍ଣ ବିଶ୍ୱାଳ ଯିଏ, ତାଙ୍କ ସ୍ତ୍ରୀଙ୍କର ନମୁନା ନିଆ ହେଇଥିଲା ଏବଂ ଗାର୍ଲ ଚାଇଲ୍ଡ, ଝିଅ ଜନ୍ମ ହୋଇଥିବା ଝିଅ, ତାଙ୍କର ମଧ୍ୟ ସାମ୍ପୁଲ ନିଆଯାଇଥିଲା ଏବଂ ଦେଖାଗଲା ଯେ ମା ଏବଂ ଛୁଆ, ଯାହାକୁ କି ପ୍ରାଣକୃଷ୍ଣ ବିଶ୍ୱାଳ କହୁଥିଲେ ଯେ ସେ ମୋ ଝିଅ ନୁହଁ, କିନ୍ତୁ ଦେଖାଗଲା ଯେ ତାଙ୍କର ସ୍ତ୍ରୀଙ୍କ ଡିଏନ୍ଏ ସହିତ ତାଙ୍କ ଝିଅର ଡିଏନ୍ଏ ପୁରା 100% ଭାବରେ ମ୍ୟାଚ୍ କରୁଛି। ତେଣୁ ତାଙ୍କର ଆଲିଗେସନ୍ ଯାହା ଯେ ନାଇଁ, ମୋତେ ମୋର ପୁଅ ହେଇଥିଲା ଏବଂ ପୁଅ ଜାଗାରେ ଝିଅ ଦିଆହେଲା, ତାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲି ପ୍ରମାଣିତ ହେଲା। ଆମର ପ୍ରାଣକୃଷ୍ଣ ବିଶ୍ୱାଳ ଯିଏ, ତାଙ୍କ ପାଖରେ, ତାଙ୍କ କଷ୍ଟଡିରେ ତାଙ୍କ ସେ ଝିଅଟି ଥିଲା ଏବଂ ପୁଅ ଯାହାର ହେଇଛି ସେ ତାଙ୍କ ପୁଅ ମଧ୍ୟ ତାଙ୍କ ପାଖରେ ଥିଲା। କାରଣ ଆପଣମାନେ ଜାଣିଥିବେ, ଆମର ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ ୟା ପୂର୍ବରୁ କହିଥିଲେ ଯେ କୌଣସି ପୁଅ ଝିଅ ଭିତରେ ବଦଳି ହେଇନାହିଁ।
ରିପୋର୍ଟ ଆଇଛି ଆମେ ଯିବୁ ବୋଲି। 25ଟା ପଏଣ୍ଟ ଅଛି, 25ଟା ପଏଣ୍ଟ ମିଶିଛି। ମତେ ଇନଫର୍ମେସନ କଲା ପୋଲିସ କି ତମର ରିପୋର୍ଟ ହେଇଯାଇଛି ଆଉ ରାତି ହେଲାଣି, ଆଉ କିନ୍ତୁ ସକ୍ସେସ ତମର ପଜିଟିଭ ହେଇଛି, ନେଗେଟିଭ ନାହିଁ, କିନ୍ତୁ କପି କାଲି ମିଳିବ, କାଲି ଡିସଚାର୍ଜ କରିବା ଆଉ କରିକି ନେଇକି ଯିବା ଦିନରେ।